ଆଚ୍ଛା ପିଲାମାନେ, ଆମେ ଗତ କ୍ଲାସ୍ରେ ବର୍ଗ ଓ ବର୍ଗମୂଳ ବିଷୟରେ ପଢ଼ିଥିଲେ। ଆଜି ତୁମର ସେଇ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଗଣିତ ବହିର ଯେଉଁ ବର୍ଗ ଆଉ ଘନ ରହିଛି, ଆମେ ଘନ ଓ ଘନମୂଳ ବିଷୟରେ ପଢ଼ିବା। ତାହେଲେ ଆମେ ଆଜି ଆରମ୍ଭ କରିବା। ଆଜିର ପାଠ ହେଲା ଘନ ଓ ଘନମୂଳ। ପ୍ରଥମେ ତାହେଲେ ଘନ ଆଉ ଘନମୂଳ ବିଷୟରେ ବୁଝିବା ପାଇଁ ହେଲେ ଆମେ ପ୍ରଥମେ ଜାଣିବା ଘନ ସଂଖ୍ୟା କାହାକୁ କହିବା। ଘନ ସଂଖ୍ୟା କାହାକୁ କହିବା? ଏନ୍ସାର ହେଉଛି, ଗୋଟିଏ ସଂଖ୍ୟାକୁ ନିଜ ସହିତ ତିନିଥର ଗୁଣନ କରିବା ଦ୍ୱାରା ପ୍ରାପ୍ତ ଗୁଣଫଳକୁ ମୂଳ ସଂଖ୍ୟାର ଘନଫଳ କୁହାଯାଏ। ଗୋଟେ ଏକ୍ଜାମ୍ପଲ୍ ନେବା। ଦୁଇର କ୍ୟୁବ୍, 2 ଗୁଣନ 2 ଗୁଣନ 2 ସମାନ କେତେ ହେଲା? 2 ଦୁଣେ 4 ଦୁଣେ 8। ସେମିତି ଥ୍ରୀର whole cube, 3 into 3 into 3, ଅର୍ଥାତ୍ 27। ଯଦି ଆମେ ନେବା 2 ବାଇ ଥ୍ରୀର ହୋଲ୍ କ୍ୟୁବ୍, ଭଗ୍ନାଂଶ ସଂଖ୍ୟା ଗୋଟେ ନେବା, ତାହେଲେ 2 ବାଇ 3 ଗୁଣନ 2 ବାଇ 3 ଗୁଣନ 2 ବାଇ 3, ଉପରେ 2 ଦୁଣେ 4 ଦୁଣେ 8, ତଳେ 3 3 9 3 27। ବର୍ତ୍ତମାନ ଯେଉଁ ଘନ ସଂଖ୍ୟା ଆମେ ପଢ଼ୁଛନ୍ତି, ତାର କିଛି ଧର୍ମ ବିଷୟରେ ଆମେ ପ୍ରଥମେ ଜାଣିବା। ଦେଖିବା, ଘନ ସଂଖ୍ୟା ଗୁଡ଼ିକର ଧର୍ମ ଲେଖ କ୍ୱେଶ୍ଚନ୍ ହେଲା। ଏନ୍ସାର ଫାର୍ଷ୍ଟ, ପ୍ରତ୍ୟେକ ଯୁଗ୍ମ ଗଣନ ସଂଖ୍ୟାର ଘନ ସଂଖ୍ୟା ଏକ ଯୁଗ୍ମ ସଂଖ୍ୟା ହେବ। ଯଦି ସଂଖ୍ୟାଟି ଯୁଗ୍ମ ଗଣନ ସଂଖ୍ୟା ହେଇଥାଏ, ତାର ଘନ ମଧ୍ୟ ଯୁଗ୍ମ ହେବ। ଠିକ୍ ସେହିପରି ସେକେଣ୍ଡ ପଏଣ୍ଟ, ପ୍ରତ୍ୟେକ ଅଯୁଗ୍ମ ଗଣନ ସଂଖ୍ୟାର ଘନ ସଂଖ୍ୟା ଏକ ଅଯୁଗ୍ମ ସଂଖ୍ୟା ହେବ। ଯଦି ଆମେ ଗୋଟେ ଅଯୁଗ୍ମ ସଂଖ୍ୟା ନେବା ଆଉ ତାର ଘନ ବାହାର କରିବା, ସେ ବି ଅଯୁଗ୍ମ ହେବ। ଥାର୍ଡ଼ ପଏଣ୍ଟ, କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 0, 1, 4, 5, 6 ଏବଂ 9 ହୋଇଥାଏ, ତେବେ ଉକ୍ତ ସଂଖ୍ୟାର ଘନ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଥାକ୍ରମେ 0, 1, 4, 5, 6 ଓ 9 ହେବ। ତାହେଲେ ଆମେ କ'ଣ ବୁଝିଲେ? କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି 0, 1, 4, 5, 6 ଏବଂ 9 ହୁଏ, ତାହେଲେ କ'ଣ ହେବ? ତାର ଯେତେବେଳେ ଆମେ ଘନ ବାହାର କରିବା, ସେ ଘନ ସଂଖ୍ୟାର ମଧ୍ୟ ଏକକ ସ୍ଥାନୀୟ ଅଙ୍କଟି 0, 1, 4, 5, 6 ଓ 9 ହେବ। ବୁଝିହେଲା? କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 2, 3 ଏବଂ 7 ହୋଇଥିଲେ ସମ୍ପୃକ୍ତ ଘନ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 8, 7 ଏବଂ 3 ହେବ। ଯଦି କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ରହିଲା 2, 3 ଏବଂ 7, ତାହେଲେ ତାଙ୍କର ଯେଉଁ ଘନ ସଂଖ୍ୟା ଆମେ ବାହାର କରିବା, ତାଙ୍କର ଏକକ ସ୍ଥାନୀୟ ଅଙ୍କ କ'ଣ ହେବ? 8, 7 ଏବଂ 3 ହେବ। ଆଉ ଗୋଟେ ପଏଣ୍ଟ ଜାଣିବା, ଦୁଇଟି କ୍ରମିକ ଗଣନ ସଂଖ୍ୟାର ଘନର ଅନ୍ତର। ଅର୍ଥାତ୍ ଯଦି ଆମେ ଏ ଆଉ ବି ଦୁଇଟି କ୍ରମିକ ଘନ ସଂଖ୍ୟା, କ୍ରମିକ ଗଣନ ସଂଖ୍ୟା ନେବା ଏବଂ ବିଟା ଏ ଠାରୁ ବଡ଼ ହେଇଥିବ, ତାହେଲେ b cube minus a cube is equal to 1 plus 3ab, ଏଇଟା ଆମର ସୂତ୍ର ହେବ। ତାପରେ ଦେଖ, ଆଉ ଗୋଟେ ପଏଣ୍ଟ ଜାଣିବା, ଏକ ଋଣାତ୍ମକ ସଂଖ୍ୟାର ଘନ ସଂଖ୍ୟା ମଧ୍ୟ ଏକ ଋଣାତ୍ମକ ସଂଖ୍ୟା ହିଁ ହେବ। ଯଦି ଆମେ ଗୋଟେ ଋଣାତ୍ମକ ସଂଖ୍ୟା ନେବା, ତାହେଲେ ତାର ଘନ ସଂଖ୍ୟା ମଧ୍ୟ ଋଣାତ୍ମକ ସଂଖ୍ୟା ହିଁ ହେବ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଟ୍ୟାକ୍ସି କ୍ୟାବ୍ ସଂଖ୍ୟା, ଟ୍ୟାକ୍ସି କ୍ୟାବ୍ ନମ୍ବର କହିଲେ କ'ଣ? ତାର ଉତ୍ତରଟି ହେଉଛି, ଯେଉଁ ସଂଖ୍ୟା ଗୁଡ଼ିକ ଦୁଇଟି ଭିନ୍ନ ଉପାୟରେ ଦୁଇଟି ଘନର ସମଷ୍ଟି ରୂପେ ପ୍ରକାଶିତ ହୋଇପାରିବ, ସେ ସଂଖ୍ୟା ଗୁଡ଼ିକ ଟ୍ୟାକ୍ସି କ୍ୟାବ୍ ନମ୍ବର ରୂପେ ପରିଚିତ ହେବ। ଗୋଟେ ଏକ୍ଜାମ୍ପଲ୍ ଦେଲେ ଆମେ ଜାଣିପାରିବା। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ହେଲା 1729। ଏକୁ ଯଦି ଆମେ ଦୁଇଟି ଭିନ୍ନ ଭିନ୍ନ ଘନର ସମଷ୍ଟି କରିବା, ତାହେଲେ ଏଇଟା ହେବ ୱାନ୍ର କ୍ୟୁବ୍ ପ୍ଲସ୍ 12ର କ୍ୟୁବ୍, ମିଶିଲେ ଏତିକି ହେବ, 1729 ହେବ। ପୁଣି ଆମେ ଲେଖିପାରିବା ତାକୁ ନାଇନ୍ର କ୍ୟୁବ୍ ପ୍ଲସ୍ 10ର କ୍ୟୁବ୍, ସେ ଦୁଇଟି ଘନ ମିଶିଲେ ମଧ୍ୟ 1729 ହେବ। ସେମିତି ଯଦି ଅଲଗା ଏକ୍ଜାମ୍ପଲ୍ ଆମେ ନେବା, 4104, ତାହେଲେ କ'ଣ ହେବ? ଟୁର କ୍ୟୁବ୍, 16ର କ୍ୟୁବ୍, ଏ ଦୁଇଟା ଘନ ମିଶିଲେ ଏଇଟା ହେବ। ପୁଣି ଦେଖ, ତାକୁ ଆଉ ଗୋଟେ ଆମେ ଲେଖିପାରିବା ନାଇନ୍ର କ୍ୟୁବ୍ ପ୍ଲସ୍ 15ର କ୍ୟୁବ୍, ଏ ଦୁଇଟି କ୍ୟୁବ୍ ମିଶିଲେ ମଧ୍ୟ 4104 ହେବ। ସେଇଭଳି 13,832କୁ ମଧ୍ୟ ଭାଙ୍ଗିପାରିବା, 24ର କ୍ୟୁବ୍ ଯୁକ୍ତ ଟୁର କ୍ୟୁବ୍ ବା 20ର କ୍ୟୁବ୍ ପ୍ଲସ୍ 18ର କ୍ୟୁବ୍। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ନା, ଏଠି ଗୋଟେ ବଡ଼ ନମ୍ବର ଅଛି ବା ଗୋଟେ ସଂଖ୍ୟା ଅଛି, ଯାହାକୁ ଆମେ ଟ୍ୟାକ୍ସି କ୍ୟାବ୍ ନମ୍ବର ବୋଲି କହୁଛନ୍ତି। ତାମାନେ ଏଇଟା ଦୁଇଟା ଘନର ସମଷ୍ଟି ନିଶ୍ଚିତ ଭାବରେ ହେଇଥିବ। ଏଠାରେ 1729 ମସିହାରେ ହାର୍ଡି ରାମାନୁଜନ, ତାଙ୍କ ନାଁ ହେଲା ହାର୍ଡି ରାମାନୁଜନ, ସେ ବାହାର କରିଥିଲେ। ତେଣୁ ତାକୁ କୁହାଯାଉଛି ହାର୍ଡି ରାମାନୁଜନଙ୍କ ସଂଖ୍ୟା ରୂପରେ 1729 ଆମର ପରିଚିତ। ଏଇଟା ହେଉଛି ଗୋଟେ ଟ୍ୟାକ୍ସି କ୍ୟାବ୍ ନମ୍ବର।
ଏଥିରେ ଯେଉଁ 1729 ରହିଲା, ଯେତେ ସଂଖ୍ୟା ଆମେ କହିଲେ, ଇଏ ହେଉଛି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ବର୍ତ୍ତମାନ ଆମେ ଆସିବା ଘନମୂଳ କାହାକୁ କହିବା। କୌଣସି ଏକ ଘନ ସଂଖ୍ୟାର ସମ ତିନୋଟି ଉତ୍ପାଦକ ମଧ୍ୟରୁ ଗୋଟିକୁ ଘନମୂଳ କହିବା। ଉଦାହରଣ ନେବା, 8 ଏକ ଘନ ସଂଖ୍ୟା, ତାକୁ ଯଦି ଆମେ ଭାଙ୍ଗିବା, 8 କ'ଣ ହେଇପାରିବ ନା 2 ଗୁଣନ 2 ଗୁଣନ 2, ଅର୍ଥାତ୍ 2 ଦୁଣେ 4 ଦୁଣେ 8। ଯଦି 8ର ଘନମୂଳ ଆମେ ବାହାର କରିବା, ତାହେଲେ 8ର ଘନମୂଳ ବାହାର କରିବା ଯାହା, 2 ଗୁଣନ 2 ଗୁଣନ 2ର ଘନମୂଳ ବାହାର କରିବା ତାହା। ତାହେଲେ ତିନିଟା 2ରୁ ଆମେ ଗୋଟେ 2 ବାଛିବା। ସେହିପରି ସେକେଣ୍ଡରେ ଯଦି ଆମେ କହିବା 27ର ଘନମୂଳ, 3 3 9 3 27, ତିନିଟା 3, ତାର ଘନମୂଳ ନେବା ହେଲେ 3 ଆସିବ। ସେହିପରି ଯଦି ଆମେ ଗୋଟେ ଭଗ୍ନାଂଶ ସଂଖ୍ୟା ନେବା 8/27, ତାର ଘନମୂଳ ବାହାର କରିବା, ତାହେଲେ କ'ଣ ହେବ ନା 2/3 2/3 2/3, ତାର ଆମେ ଘନମୂଳ ଚିହ୍ନ ଦେଲେ ଲାଷ୍ଟରେ କ'ଣ ଆସିବ? ଗୋଟେ ବାଛିବା, 2/3। ଏଇଭଳି ଭାବରେ ଆମେ ଘନମୂଳ ବାହାର କରିପାରିବା। ବୁଝିପାରିଲ? ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ଘନ ଘନମୂଳର ଅଙ୍କ ସବୁ ଜାଣିବା ପାଇଁ ବହିର ପେଜ୍ ନମ୍ବର 16କୁ ଯିବା। ସେଠି ଲେଖା ହେଇଛି ନିଜେ କରି ଦେଖ। ଆମେ ସେଇ ଗଣିତ ଗୁଡ଼ିକୁ ବର୍ତ୍ତମାନ ନିଜେ କରିକି ଦେଖିବା। ନମ୍ବର 1 ପ୍ରଶ୍ନ ଅଛି, 27,000 ଓ 10,678ର ଘନମୂଳ ନିର୍ଣ୍ଣୟ କର। ଠିକ୍ ଅଛି। 27,000ର ମୌଳିକ ଉତ୍ପାଦୀକରଣରୁ ଆମେ ଜାଣୁଛନ୍ତି ବା ପାଉଛନ୍ତି, 27,000 କହିଲେ କେତେ ଆସିବ ନା 3 ଗୁଣନ 3 ଗୁଣନ 3, 10 ଗୁଣନ 10 ଗୁଣନ 10। ଆମେ କାଟିବା। 27,000କୁ ଆମେ କାଟିଲେ, 3ରେ କାଟିଲେ 9,000 ହେଲା, ପୁଣି 3ରେ କାଟିଲେ 3,000 ହେଲା, 3ରେ କାଟିଲେ 1000 ହେଲା, 1000କୁ 10ରେ କାଟିଲେ 100 ହେଲା, ପୁଣି 10ରେ କାଟିଲେ 10 ହେଲା, 10କେ 10। ଯାହା ଆମେ ପାଇଲେ 3 3 3 10 10 10, ଅର୍ଥାତ୍ 3 3 ଥର ଆସିଲା, 3ର କ୍ୟୁ ଗୁଣନ 10ର କ୍ୟୁ, 10 ବି 3 ଥର ଆସିଲା। ତେଣୁ ଉପରେ ଯେହେତୁ ଘାତ ସମାନ ଅଛି, ଆମେ ଘାତ ତତ୍ତ୍ୱର ନିୟମ ଅନୁସାରେ ଲେଖିପାରିବା 3 ଗୁଣନ 10 ହୋଲ୍ ବ୍ରେକେଟ୍, ଆଉ ଉପରେ ଲେଖିପାରିବା କ୍ୟୁ। ତେଣୁ ଆମେ 27,000ର ଘନମୂଳ କେତେ ହେବ ନା 3 ଗୁଣନ 10କୁ ଆମେ 3 ଥର ଲେଖିପାରିବା। 3 ଗୁଣନ 10 ଯୁକ୍ତ 3 ଗୁଣ 3, 3 ଗୁଣନ 10 ଗୁଣନ 3 ଗୁଣନ 10 ପୁଣି ଗୁଣନ 3 ଗୁଣନ 10, ତାର ଘନମୂଳ ଆମେ ଦେବା। ତିନିଟାରୁ ଆମେ ଗୋଟେ ବାଛିବା, ଗୋଟେ 3 ଗୁଣନ 10କୁ ବାଛିବା, ଅର୍ଥାତ୍ 3 ଦଶା 30। ବର୍ତ୍ତମାନ ପୁଣି ଦେଖିବା, ଆଉ ଗୋଟେ ପ୍ରଶ୍ନ ରହିଗଲା ଆମର 10,678। ତାକୁ ଯଦି ଆମେ ଭାଙ୍ଗୁଛନ୍ତି, 8 ଗୁଣନ 1331 ହେଉଛି। ଆମେ 8କୁ ଯଦି ଏମିତି ଭାଙ୍ଗିବା, ତିନୋଟି 2 ଆସିବ, ତେଣୁ 2ର ପାୱାର କ୍ୟୁ ଲେଖିଲି। 1331କୁ ଯଦି ଆମେ ଏମିତି 11ରେ କାଟିବା, ତାହେଲେ 11 ତିନିଟା ଆସିବ, ସେଥିପାଇଁ 11 କ୍ୟୁ ଲେଖିଲି, ଅର୍ଥାତ୍ 2 ଗୁଣନ 11 ତାର ହୋଲ୍ କ୍ୟୁ ମୁଁ ଲେଖିଲି। ତେଣୁ 10,678ର ଘନମୂଳ କେତେ ହେବ ନା 2 ଗୁଣନ 11 ପୁଣି 2 ଗୁଣନ 11 ପୁଣି 2 ଗୁଣନ 11, ତିନି ଥର ଆସିବ, ତାର ଘନମୂଳ ନେବା। ହେଲେ ଘନମୂଳରେ ତିନିଟାରୁ ଗୋଟେ ବାଛିବା, ତେଣୁ ଗୋଟେ 2 ଗୁଣନ 11 ଆମେ ନେବା, ଅର୍ଥାତ୍ 2କୁ 11 ଗୁଣିଲେ ଉତ୍ତର ହେବ 22। ବର୍ତ୍ତମାନ ଆମେ ନମ୍ବର 2କୁ ଯିବା। ପ୍ରଶ୍ନ ଅଛି, କେଉଁ ସଂଖ୍ୟା ଦ୍ୱାରା 1323କୁ ଗୁଣନ କଲେ ଏହା ଗୋଟିଏ ଘନ ସଂଖ୍ୟା ହେବ? ତାହେଲେ ଆମେ 1323କୁ ଫାଷ୍ଟ କାଟିବା। 1323କୁ ଯଦି ଆମେ 3ରେ କାଟିବା, ତାହେଲେ ଆସିବ 441। ପୁଣି 3ରେ କାଟିଲେ ଆସିବ 147। ପୁଣି 3ରେ କାଟିଲେ ଆସିବ କେତେ? 49। ପୁଣି ତାକୁ ଯଦି ଆମେ 7ରେ କାଟିବା, 7 ସତା 49। ପୁଣି ଯଦି ତାକୁ ଆମେ 7ରେ କାଟିବା, 7 କେ 7। ତାହେଲେ କ'ଣ କ'ଣ ସବୁ ଆସିଲା? 1323କୁ ଆମେ ଯଦି ଭାଙ୍ଗିଲେ, ତାହେଲେ 3 କେତେଟା ଆସିଛି? 3ଟା। ଆଉ 7 କେତେଟା ଆସିଛି? 2ଟା। 3 3 3 7 7 ଆମେ ପାଇବା। ଏଠାରେ 3 ତିନୋଟି ଅଛି, ମାତ୍ର 7 କେତେଟା ଅଛି? 2ଟି ଅଛି। ତେଣୁ ଆଉ ଗୋଟିଏ 7 ଆବଶ୍ୟକ ପଡ଼ୁଛି। ଏହା ଘନ ସଂଖ୍ୟା ହେବା ପାଇଁ ଆଉ ଗୋଟିଏ 7ର ଆବଶ୍ୟକତା ରହିଛି। ତାହେଲେ ସଂଖ୍ୟାଟି କେତେ ହେବ ନା ଆଉ 7 ଗୁଣିଦେବା, ଆଉ ଗୋଟେ ସର୍ଟେଜ୍ ହେଉଛି ନା। ତେଣୁ 1323 ଗୁଣନ 7 ସମାନ 9261 ହେଲେ ତାହା ଗୋଟେ ଘନ ସଂଖ୍ୟା ହେବ। ସବୁବେଳେ ମନେ ରଖିଥିବ, କାଟିବା ଦ୍ୱାରା ଆମେ ଜାଣିପାରିବା ସବୁଗୁଡ଼ିକ ଆମର ଯେଉଁ ଉତ୍ପାଦକ ଗୁଡ଼ିକ ବାହାରୁଛି, ଯେଉଁ ଗୁଣନୀୟକ ଗୁଡ଼ା ବାହାରୁଛନ୍ତି, ସେମାନେ କେତେଟା ଅଛନ୍ତି। ଏଠି 3ଟା 3 ଅଛି, 2ଟା 7 ଅଛି, ଆଉ ଗୋଟେ 7 ଆବଶ୍ୟକ ପଡ଼ୁଛି। ବର୍ତ୍ତମାନ ଯିବା ଆମେ ନମ୍ବର 3କୁ। ନମ୍ବର 3ରେ କ'ଣ ଦେଇଛି ପ୍ରଶ୍ନ ନା ଭୁଲ ପାଇଁ ଛକି ଅଛି, ଠିକ୍ ପାଇଁ ଟିକ୍ ଅଛି। ଯେଉଁଟା ଭୁଲ ଆଉ କେଉଁଟା ଠିକ୍, ତାହେଲେ ସେଟା ଆମେ ଜାଣିବା ଯେ ତାର କାରଣଟା ତୁମେ ଦର୍ଶାଇବ, କେଉଁ କାରଣରୁ ସେଟା ଭୁଲ ହେଲା, କେଉଁ କାରଣରୁ ସେଟା ଠିକ୍ ହେଲା। ପ୍ରଶ୍ନ ଅଛି, ପ୍ରଥମ ପ୍ରଶ୍ନଟି ଅଛି, ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା ହେବ। ସେ କହୁଛି ଗୋଟେ ଅଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା ହେବ।
ଏନ୍ସାର୍ ଜାଣିବା। ଏହା ଭୁଲ ଉକ୍ତି, ସେଥିପାଇଁ ମୁଁ ଛକିଦେଲି। କାରଣ ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା ହିଁ ହେବ। ଆଗରୁ ଆମେ ଜାଣିଛନ୍ତି। ଦେଖ, ଗୋଟେ ଅଯୁଗ୍ମ ସଂଖ୍ୟା ନେବା 3। 3ର ହୋଲ୍ କ୍ୟୁବ୍ କେତେ ହେବ? 27। ସିଏ ଗୋଟେ ଅଯୁଗ୍ମ ସଂଖ୍ୟା। 5ର ହୋଲ୍ କ୍ୟୁବ୍, 5 ପଞ୍ଚା 25, ପଞ୍ଚା 125, ସିଏ ବି ଅଯୁଗ୍ମ ସଂଖ୍ୟା। ସେକେଣ୍ଡ ପ୍ରଶ୍ନ ଆମର ଆସୁଛି, ଏପରି କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ। ଏନ୍ସାର୍, ଏହା ମଧ୍ୟ ଭୁଲ ଉକ୍ତି, ସେଥିପାଇଁ ଛକିଦେଲି। କାରଣ କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ 2 ହୋଇଥିଲେ ଉକ୍ତ ସଂଖ୍ୟାର ଘନର ଏକକ ସ୍ଥାନୀୟ ଅଙ୍କଟି 8 ହେବ। ଗୋଟେ ଉଦାହରଣ ନେବା। ଆମେ ଗୋଟେ ସଂଖ୍ୟା ନେଲେ 12, ତାର ଏକକ ସ୍ଥାନୀୟ ଅଙ୍କ କେତେ ଅଛି? 2। ୟାର ଯଦି ଆମେ ହୋଲ୍ କ୍ୟୁବ୍ ବାହାର କରିବା, 12 ଗୁଣନ 12 ଗୁଣନ 12 କରିବା, ତାହେଲେ ଆସିବ 1728, ଯାହାର ଏକକ ଘରଟି କେତେ ଅଛି? 8 ଅଛି। ହେଲା, ସିଏ କହୁଛି 8 ହେବ ନାହିଁ, ପୂର୍ଣ୍ଣ ସଂଖ୍ୟା ସେମିତି ନାହିଁ ଯାହାର ଶେଷ ଅଙ୍କ 8 ହେବ। ତାହେଲେ ଆମର ଏଠି 8 ହେଲା କି ନାହିଁ? ତାପରେ ଥାର୍ଡ଼, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ। ଏହା ଏକ ଭୁଲ ଉକ୍ତି। କାରଣ ମୁଁ ଛକିଦେଲି, କାରଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ଚାରି ଅଙ୍କ ବା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ। ଉଦାହରଣ ଦେବା। ଆମେ ଦୁଇ ଅଙ୍କ ବାଲା ନେଲେ 10, 10ର ହୋଲ୍ କ୍ୟୁବ୍ ସେ କେତେ ହେଲା? 1000, ଚାରି ଅଙ୍କ ଆସିଲା। 99ର ହୋଲ୍ କ୍ୟୁବ୍ ଆମେ ନେଲେ, ସେ କେତେ ଆସିଛି ଯେ 9,70,299, ମାନେ କେତେଟା ଅଙ୍କ ଆସିଲା? ଛଅଟା ଅଙ୍କ ଆସିଲା। ଆଇଭି, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 7 କିମ୍ବା ଅଧିକ ଅଙ୍କ ବିଶିଷ୍ଟ ହୋଇପାରେ। ଏହା ମଧ୍ୟ ଭୁଲ ଉକ୍ତି, କାରଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ସଂଖ୍ୟା ଚାରି ଅଙ୍କ ବା ଛଅ ଅଙ୍କ ବିଶିଷ୍ଟ ହେବ। ଉଦାହରଣ ଦେବା, 10ର କ୍ୟୁବ୍, 10ର କ୍ୟୁବ୍ କେତେ ହେଲା? 1000। ଏଇଟା କେତେ ଅଙ୍କ ହେଲା? ଚାରି ଅଙ୍କ। 50ର ହୋଲ୍ କ୍ୟୁବ୍ ଆମେ ନେଲେ 125,000, କେତେ ଅଙ୍କ ହେଲା? ଛଅ ଅଙ୍କ ହେଲା। ପୁଣି ଆମେ ଜାଣିବା ଭି ପ୍ରଶ୍ନର ଉତ୍ତର, ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଏହା ମଧ୍ୟ ଭୁଲ ଉକ୍ତି, ଛକିଦେଲି, କାରଣ ଘନ ସଂଖ୍ୟାର ଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଉଦାହରଣ ଦେଲେ ଆମେ ଜାଣିପାରିବା, 27ର ଗୁଣନୀୟକ ମାନ ଯଦି 27କୁ ଆମେ କାଟିବା, 1 3 9 27 ଆସିବ। ସେମିତି ଆମେ ଯଦି 125କୁ କାଟିବା, ତାର ଗୁଣନୀୟକ ମାନ ବାହାର କରିବା, 1 5 25 125 ଆସିବ। ତାହେଲେ କେତେଟା ଆସୁଛି? ଚାରିଟା ଅଙ୍କ ଆସୁଛି କି ନାହିଁ ଏଠି? ସେ କ'ଣ କହୁଥିଲା? ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ, କିନ୍ତୁ ଆମର ତ ଯୁଗ୍ମ ସଂଖ୍ୟକ ଆସୁଛନ୍ତି, ଚାରି ଚାରିଟା ଆସୁଛି। ଏବେ ତାପରେ ଆମେ ନମ୍ବର 4କୁ ଯିବା। ନମ୍ବର 4 କହୁଛି, ପ୍ରଶ୍ନଟି ହେଲା, ମନେକର 1331 ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା। ଉତ୍ପାଦକ ନିର୍ଣ୍ଣୟ ନ କରିକି, ଆମେ ଉତ୍ପାଦକ ବାହାର କରିବାନି, ତୁମେ ଏହାର ଘନମୂଳ ଅନୁମାନ କରି କହିପାରିବ କି? ସେହିପରି ଯଦି କହିପାରୁଛ, ତାହେଲେ ଏଗୁଡ଼ିକର ମଧ୍ୟ କୁହ, 4913, 12,000 କେତେ 167 ଏବଂ 32,768ର ଘନମୂଳ ମଧ୍ୟ ତୁମେ ନିର୍ଣ୍ଣୟ କର। ଯେମିତି ଏଟାକୁ କଲ, ଏଗୁଡ଼ିକୁ ମଧ୍ୟ ସେମିତି କର। କରିକି ଦେଖିବା। ଆଚ୍ଛା, ତାହେଲେ ଦେଖ, ଆକଳନ ପଦ୍ଧତିରେ ଆମେ ଘନମୂଳ ନିର୍ଣ୍ଣୟ କରିବା। ଆଇ 1331ର ଏକକ ସ୍ଥାନରେ କ'ଣ ଅଛି? 1 ଅଛି। 1 ଥିବାରୁ ଘନମୂଳର ଏକକ ଅଙ୍କ 1 ହେବ। ଶେଷ ତିନୋଟି ଅଙ୍କ ଛାଡ଼ିଦେଲେ, ତିନିଟା ଅଙ୍କ ମୁଁ ଏଠି ଗାର କରିଦେଇଛି ତୁମ ବୁଝିବା ପାଇଁ, ଶେଷ ତିନୋଟି ଅଙ୍କ ଛାଡ଼ିଦେଲେ ବାକି ଅଙ୍କ କିଏ ରହିଲା ଏପଟେ? 1। ଯେହେତୁ 1ର କ୍ୟୁବ୍ କେତେ? 1। ଏ ଯେଉଁ ଲାଷ୍ଟରେ ରହିଲା, 1ର କ୍ୟୁବ୍ କେତେ? 1। ତେଣୁ ଦଶକ ଅଙ୍କ ମଧ୍ୟ 1 ହେବ। ଅର୍ଥାତ୍ 1331ର ଘନମୂଳ କେତେ ଆସିବ? 11 ହେବ। ଏକକ ଅଙ୍କ ବି 1 ଆସିବ, ଦଶକ ଅଙ୍କ ବି 1 ଆସିବ। ଆଉ ଗୋଟେ ସେକେଣ୍ଡଟା କହିଲେ ବୁଝିପାରିବ। ଦେଖ ସେକେଣ୍ଡଟା, 4913ର ଏକକ ସ୍ଥାନରେ କିଏ ଅଛି? 3। 3 ଥିବାରୁ ଘନମୂଳର ଏକକ ଅଙ୍କ 7 ହେବ। ଏଇଟା ଆମେ ଆଗରୁ ଜାଣିଛନ୍ତି, 3 ଥିଲେ ଆସିବ 7। ଶେଷ ତିନୋଟି ଅଙ୍କ ଛାଡ଼ିଦେଲେ, ଏ ଡାହାଣ ଆଡ଼ୁ ଆମେ ଯେତେବେଳେ ତିନିଟି ଅଙ୍କ ଛାଡ଼ିଦେଲେ, ମୁଁ ଚିହ୍ନ କରିଦେଇଛି, ତାହେଲେ ଏପଟେ କେତେ ରହିଲା? ଆଉ ବାକି ରହିଲା 4। ଏଇ ଯେଉଁ 4 ରହିଲା, ଏଇଠି ଚିନ୍ତା କରିବାର ଅଛି, ଏଇଟା ହେଉଛି ମୁଖ୍ୟ କଥା। ଏ ଯେଉଁ 4 ରହିଲା, ଇଏ କାହାର କ୍ୟୁରୁ କାହାର କ୍ୟୁ ମଧ୍ୟରେ ରହିବ ନା, ଏଇ 4 ଆମର 1ର କ୍ୟୁରୁ 2ର କ୍ୟୁ ମଧ୍ୟରେ ରହିବ। କାହିଁକି? 1ର କ୍ୟୁ 1, 2ର କ୍ୟୁ କେତେ? 8। ତେଣୁ 1 ଆଉ 8 ମଧ୍ୟରେ 4 ରହିବ। ତୁମେ ଯଦି କହିବ ଆମେ ଏଇଟା କରିବା 2ର କ୍ୟୁ ଆଉ ସେଇଟା କରିବା 3ର କ୍ୟୁ, 2ର କ୍ୟୁ 8 ଆଉ 3ର କ୍ୟୁ ହେଇଗଲାଣି 27, ତାହେଲେ କ'ଣ ଏ ତ ଏଇଟା ଆରମ୍ଭ ହେଇଗଲାଣି 8, କେମିତି ହେବ? ହେବନି। ତେଣୁ 1ର କ୍ୟୁରୁ ଆଉ 2ର କ୍ୟୁ, ଏଇ ଦୁଇଟା କ୍ୟୁ ମଧ୍ୟରେ ଆମର 4 ରହୁଛି। ତେଣୁ ଦଶକ ଅଙ୍କ ହେବ ଆମର କେତେ?
1 ହେବ। ଯିଏ ଏଇଠି ରହିଲା, ସିଏ ହେଲା ଆମର କେତେ ହେଲା? 1। ଅର୍ଥାତ୍ 4913ର ହୋଲ୍ କ୍ୟୁବ୍ କେତେ ହେଲା? 1 ଆଉ 7, ମାନେ 17 ହେଲା। ତାପରେ ଆମେ ଦେଖିବା, 12,167ର ଏକକ ସ୍ଥାନରେ 7 ଥିବାରୁ ଘନମୂଳର ଏକକ ଅଙ୍କ ନିଶ୍ଚିତ 3 ହେବ। ତାପରେ ଶେଷ ତିନୋଟି ଅଙ୍କ ଛାଡ଼ିଦେଲେ ବାକି ରହିଲା 12। ଦେଖ, ତିନୋଟି ଅଙ୍କ ଡାହାଣ ଆଡ଼ୁ ଛାଡ଼ିଦେଲେ ଆଉ କେତେ ରହିଲା? 12। ଏଇ 12ଟା କାହାର କ୍ୟୁରୁ କାହାର କ୍ୟୁ ମଧ୍ୟରେ ରହୁଛି ନା 2ର କ୍ୟୁରୁ 3ର କ୍ୟୁ ମଧ୍ୟରେ ରହୁଛି। 2ର କ୍ୟୁ ଲେସ୍ ଦେନ୍ 12, 12 ଲେସ୍ ଦେନ୍ 3ର କ୍ୟୁ। ତେଣୁ ଦଶକ ଅଙ୍କ ଆମର କେତେ ହେବ ନା 2 ହେବ। ଦଶକ ଅଙ୍କ କେତେ ହେବ? 2। ତେଣୁ 12,167ର ଆମର ହୋଲ୍ କ୍ୟୁ କେତେ ଆସିବ ନା 2, ଆଉ ସିଏ ଆଗରୁ ଆସିଛି କେତେ? 3, 23 ହେବ। ଠିକ୍ ସେହିପରି 32,768ର ଏକକ ସ୍ଥାନରେ 8 ଥିବାରୁ ଘନମୂଳର ଏକକ ଅଙ୍କ 2 ହେବ। ଏଟା ଆଗରୁ ଆମେ ଜାଣିଛନ୍ତି। ଶେଷ ତିନୋଟି ଅଙ୍କ ଛାଡ଼ିଦେଲେ, ଶେଷ ତିନୋଟି ଅଙ୍କ ଆମେ ଛାଡ଼ିଦେଲେ ଏପଟେ କେତେ ରହିଲା? ଆଉ 32 ରହିଲା। ଇଏ କାହାର କ୍ୟୁରୁ କାହାର କ୍ୟୁ ମଧ୍ୟରେ ରହୁଛି ନା 3ର କ୍ୟୁ ଲେସ୍ ଦେନ୍ 32, 32 ଲେସ୍ ଦେନ୍ 4ର କ୍ୟୁ। ତାହେଲେ ଏଠି ଦଶକ ଅଙ୍କ କେତେ ହେବ ନା ଆମର କେତେ ହେବ? ଏଟା 3 ହେବ। ତେଣୁକରି 32,768ର ଘନମୂଳ କେତେ ହେବ ନା 32 ହେବ। ତାପରେ ଆସିଲା ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ବଡ଼, କାରଣ ସହ ଲେଖ। ଆମକୁ ଦେଇଛି ଆମର ଏଇ ଯେଉଁ 1, 2, 3, 4, ଚାରିଟା ପ୍ରଶ୍ନ ଦେଇଛି। ଏଙ୍କ ଭିତରୁ କିଏ ବଡ଼ ହେବ ଆମେ ଲେଖିବା। ହେଲେ ଆମେ ଗୋଟେ ଫର୍ମୁଲା ଜାଣିଛନ୍ତି। କ'ଣଟା ଆମେ ଜାଣିଛନ୍ତି ନା b cube minus a cube। ତାର ଫର୍ମୁଲା ହେଉଛି 1 plus 3 a b। Beta ଏ ଠାରୁ ବଡ଼ ହେଇଥିବ, ପାଖାପାଖି ସଂଖ୍ୟା ହେଇଥିବେ, କିନ୍ତୁ ବିଟା କ'ଣ ହେଇଥିବ? ଏ ଠାରୁ ବଡ଼ ହେଇଥିବ। ତାମାନେ ସେ କହୁଛି b minus 1 is equal to 1। ମୋର ତାର କହିବାର ଉଦ୍ଦେଶ୍ୟ ହେଲା ଏ ଠାରୁ ବି ଗୋଟେ ମାତ୍ର ବଡ଼ ହେଇଥିବ। ଦେଖ, 67ର ହୋଲ୍ କ୍ୟୁବ୍ ମାଇନସ୍ 66ର ହୋଲ୍ କ୍ୟୁବ୍। 67ଟା 66 ଠାରୁ କେତେ ବଡ଼ ଅଛି? ଏକ ବଡ଼ ଅଛି। 66 ହେଲା ଏ, 67 ହେଲା ବି। ତେଣୁ b cube minus a cube formula ପକାଇବା। 1 ପ୍ଲସ୍ 3, ଏ କିଏ? 66। ଆଉ ବି କିଏ? 67। 1 plus 3 into a into b। ତେଣୁ 1 ପ୍ଲସ୍ ଏଇ ତିନିଟାକୁ ଗୁଣିଦେଲେ ହେଲା 13,266। 13,266 ଆଉ ଏକ ମିଶିଲେ 13,267। ସେମିତି ସେକେଣ୍ଡ କ୍ୱେଶ୍ଚନ୍, 43ର ହୋଲ୍ କ୍ୟୁବ୍ ମାଇନସ୍ 42ର ହୋଲ୍ କ୍ୟୁବ୍। ସେଇ ଫର୍ମୁଲା ଆମେ ପକାଇବା, b cube minus a cube। A ହେଲା 42, ବି ହେଲା 43। ଫର୍ମୁଲା ଆସିଲା 1 plus 3 a b। Then 1 plus 3, a କିଏ ହେଲା? 42, ବି କିଏ ହେଲା? 43। 3 ଇଣ୍ଟୁ 42 ଇଣ୍ଟୁ 43, ତାହେଲେ କେତେ ହେଲା? 1 ପ୍ଲସ୍ ଏ ତିନିଟାକୁ ଗୁଣିଦେଲେ 5418। ତେଣୁ ଟୋଟାଲ୍ ହେଲା 5419। ଏବେ ଆସିଲା, ଏଇଟା କ୍ୟୁରେ ଥିଲା, ଏବେ ସ୍କୋୟାର ଅଛି। ପାଖାପାଖି ଦୁଇଟା ସଂଖ୍ୟା ସ୍କୋୟାର ଅଛି। 67ର ସ୍କୋୟାର ମାଇନସ୍ 66ର ସ୍କୋୟାର। ଆମେ ଅଲଗା ଅଲଗା ଭାବରେ ସ୍କୋୟାର ବାହାର କରିବା ନାହିଁ। ପାଖାପାଖି ଯଦି ସଂଖ୍ୟା ହେଇଥାନ୍ତି, କ୍ରମିକ ସଂଖ୍ୟା ହେଇଥାନ୍ତି, ତାହେଲେ ବଡ଼ ସଂଖ୍ୟାର ବର୍ଗରୁ ସାନ ସଂଖ୍ୟାର ବର୍ଗକୁ ଫେଡ଼ିଲେ କେତେ ହେବ ନା ସେ ଦୁଇ ଜଣଙ୍କୁ ମିଶାଇ ଦେଲେ ଯେତିକି ହେବ। ତେଣୁ 67ର ସ୍କୋୟାର ମାଇନସ୍ 66ର ସ୍କୋୟାର, ତାହେଲେ କେତେ ହେବ ନା 67 ପ୍ଲସ୍ 66 ସମାନ 133। ଏଠି ବି ସେମିତି ଦେଖ, ଆଉ ଗୋଟେ ସହଜ ପ୍ରଶ୍ନ, 43ର ବର୍ଗ ଫେଡ଼ାଣ 42ର ବର୍ଗ। 42 ଆଉ 43 ପାଖାପାଖି ସଂଖ୍ୟା, କିନ୍ତୁ 43 ବଡ଼। ତେଣୁ 43ର ବର୍ଗରୁ 42ର ବର୍ଗ ଗଲେ କେତେ ହେବ? ଆମେ ବର୍ଗ ବାହାର କରିବା ଦରକାର ନାହିଁ, ପାଖାପାଖି ଦୁଇ ଜଣ ଅଛନ୍ତି, ମିଶାଇ ଦେବା। 43 ଯୁକ୍ତ 42 ସମାନ କେତେ ହେଲା? 85। ଏଠାରେ ଆମେ ଯେତେ ଯେଉଁ ଚାରିଟା ପ୍ରଶ୍ନ ଦେଇଥିଲା, ଯେଉଁ ଚାରିଟା ପ୍ରଶ୍ନ ଯେଉଁ ଉତ୍ତର ସବୁ ବାହାର କଲେ, ସେଥିରେ ସବୁଠୁ ବଡ଼ କିଏ ଆସିଲା ନା 67ର ହୋଲ୍ କ୍ୟୁବ୍ ମାଇନସ୍ 66ର ହୋଲ୍ କ୍ୟୁବ୍। କାହିଁକି? ଏହାର ସଂଖ୍ୟାଟା ସବୁଠାରୁ ବଡ଼ ଆସିଛି, 13,267 ଆସିଛି। ତେଣୁ ସିଏ ସବୁଠାରୁ ବଡ଼ ହେଲା। ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଜାଣିଲ। ଆଚ୍ଛା, ହଉ ପିଲାମାନେ, ଘନ ଆଉ ଘନମୂଳ ସମ୍ବନ୍ଧୀୟ କିଛି ପ୍ରଶ୍ନ ମୁଁ ତୁମମାନଙ୍କୁ ଦେଇଛି, ପରୀକ୍ଷା ଉପଯୋଗୀ କିଛି ପ୍ରଶ୍ନ ଦେଇଛି। ତୁମେ ଏଇ ପ୍ରଶ୍ନ ଗୁଡ଼ିକ ଘରେ କରିବ। କିଛି ଶୂନ୍ୟସ୍ଥାନ ପୂରଣ କର ମଧ୍ୟ ଦେଇଛି, ତାକୁ ମଧ୍ୟ ତୁମେ କରିବ। ଯେଉଁ ଶୂନ୍ୟସ୍ଥାନ ପୂରଣ ଗୁଡ଼ିକର ଏନ୍ସାର୍ ମଧ୍ୟ ମୁଁ ଡାହାଣ ସାଇଡ଼୍ରେ କରିଦେଇଛି। ତୁମେ ଏଗୁଡ଼ିକୁ ଦେଖିଲେ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ କରିବ। ତାହେଲେ ସବୁ ତ ଜାଣିଲ। ଫାଷ୍ଟ ଏଥିରେ ଆମେ କରିଥିଲେ ବର୍ଗ ବର୍ଗମୂଳ, ଏବେ କଲେ ଘନ ଘନମୂଳ। ମୋତେ ଲାଗୁଛି ତୁମମାନଙ୍କୁ ବହୁତ ଭଲ ଲାଗିବ ଏବଂ ତୁମେମାନେ ଭଲ ଭାବରେ ବୁଝିପାରିବ। ରହିଲି ତାହେଲେ,